ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ମା ଦୁର୍ଗା ଜନକଲ୍ୟାଣ ସମିତି ପକ୍ଷରୁ ପାରମ୍ପରିକ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଇଛି। ସମିତିର ମହିଳାମାନେ ଏହି ଅବସରରେ ଚାଷ କାମରେ ବ୍ୟବହୃତ ହେଉଥିବା ହଳ ଲଙ୍ଗଳ ପୂଜା କରିବା ସହ ଚାଷୀଙ୍କୁ ବନ୍ଦାପନା କରିଥିଲେ। ଧୂପ, ଦୀପ, ଚନ୍ଦନ, କର୍ପୂର ଲଗାଇ ପୂଜା କରାଯାଇଥିଲା। ଅକ୍ଷୟ ତୃତୀୟାଠାରୁ ଚାଷୀ ବିଲରେ ଧାନ ବୁଣାବୁଣି କାମ ଆରମ୍ଭ କରିଥାଏ। ଘରର ମହିଳାମାନେ ଚାଷୀ ପୁଅକୁ ବନ୍ଦାପନା କରି ବର୍ଷକ ପାଇଁ ଆହାର ଉତ୍ପାଦନ ସକାଶେ ପ୍ରେରିତ କରିଥାନ୍ତି। ବର୍ତ୍ତମାନର ଆଧୁନିକ ଚାଷ ପ୍ରଣାଳୀ ପୂର୍ବରୁ ଯୁଗ ଯୁଗ ଧରି ପରମ୍ପରା କ୍ରମେ ଚାଷ କାମ କରାଯାଉଥିଲା। ହଳ ପାଇଁ ଲଙ୍ଗଳ ଓ ହଳିଆ ଯୋଖାଯାଇ ଚାଷ କାମ ହେଉଥିଲା। ଏବେ ସେହି ସ୍ଥାନ ଆଧୁନିକ ଯନ୍ତ୍ରପାତି ନେଇଛି, ମାତ୍ର ପରମ୍ପରା ଇତ୍ୟାଦି ବଦଳି ନାହିଁ ବୋଲି ସମିତି ସଭାନେତ୍ରୀ ଶାକମ୍ବରୀ ସିଂ କହିଥିଲେ। ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ସମିତିର କୋଷାଧ୍ୟକ୍ଷା କବିତା ମଲ୍ଲିକ, ସଦସ୍ୟା କାଞ୍ଚନବାଳା ମଲ୍ଲିକ, ରଞ୍ଜିତା ବାରିକ, ଅନ୍ନପୂର୍ଣ୍ଣା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।